ବହୁଛି ବିଜେପି ବିରୋଧୀ ହାୱା। ତ୍ରିପୁରାରେ ଆଇନ ଓ କ୍ଷମତାର ଅପବ୍ୟବହାର କରୁଛି ବିଜେପି ସରକାର। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍କୁ ମଧ୍ୟ ଆକ୍ରମଣ ସହ ସୋସିଆଲ ମିଡିଆରେ ନିନ୍ଦା କରୁଥିବା ଲୋକଙ୍କ ବିରୋଧରେ ନିଆଯାଇଛି ବେଆଇନ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ରାଜ୍ୟରେ ସାମ୍ପ୍ରଦାୟିକ ହିଂସା ପାଇଁ ବିଜେପିକୁ ଦାୟୀ କରିଛି ଏଆଇସିସିଟିୟୁ। ଧର୍ମନିରପେକ୍ଷ ଗଣତାନ୍ତ୍ରିକ ସ୍ୱରକୁ ଦବାଇବାକୁ ବିଜେପି ଅପଚେଷ୍ଟା କରୁଥିବା ଅଭିଯୋଗ କରିଛି ଟ୍ରେଡ୍ ୟୁନିୟନ। ଏହାକୁ ବିରୋଧ କରି ଆସନ୍ତାକାଲି ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ ଏଆଇସିସିଟିୟୁ। ସମସ୍ତ ରାଜ୍ୟର ରାଜଧାନୀରେ ବିଜେପିକୁ ବିରୋଧ କରାଯିବ। ୟୁପିଏ ବଳରେ ବିଜେପି ଦମନଲୀଳା କରୁଥିବାରୁ ଆଇନକୁ ଉଚ୍ଛେଦ କରିବାକୁ ସଂଗଠନ ଦାବି କରିଛି।
ଆସନ୍ତାକାଲି ସାରା ଭାରତବର୍ଷର ପ୍ରତ୍ୟେକ ରାଜଧାନୀରେ ଏଆଇସିସିଟିୟୁ ତରଫରୁ ଆର ପ୍ରତିବାଦ କରାହେଉଛି ଏବଂ ବିଜେପି ସରକାର ଏ ଯେଉଁ ଆଭିମୁଖ୍ୟ ୟୁଏପିଏକୁ ଲଗେଇକିରି ଯେଉଁ କଣ୍ଠରୋଧ କରିବା ପାଇଁ, ଗଣତନ୍ତ୍ରକୁ କଣ୍ଠରୋଧ କରିବା ପାଇଁ, ଲୋକତାନ୍ତ୍ରିକ ବ୍ୟବସ୍ଥାକୁ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛି, ତାକୁ ବନ୍ଦ କରନ୍ତୁ, ୟୁଏପିଏ ବାତିଲ କରନ୍ତୁ, ସେଇଥିପାଇଁ ଆମେ ଦାବି କରୁଛୁ।
ଏଆଇସିସିଟିୟୁର ଆନ୍ଦୋଳନକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଜେପି ପାଲ୍ଟା ଅଭିଯୋଗ କରିଛି। ବିଜେପି କୌଣସି ରାଜ୍ୟରେ ହିଂସା କରୁନଥିବା ସଫେଇ ଦେଇଛନ୍ତି ଦଳର ହେଭିୱେଟ୍ ନେତା।
ଭୁଲ କଥା ଅଛି, ଏଇଟା ତଥ୍ୟ ଭିତ୍ତିକ ନୁହେଁ। କୌଣସି ଜାଗାରେ ସେମିତି କରାହେଉନି। ଆମର କୌଣସି ଜାଗାରେ ସେ ପ୍ରକାର ଆକ୍ରମଣ କି ସେମିତି କିଛି କରିବାର ଇଏ ନାହିଁ। ଏଇଟା ଗୋଟେ ରାଜନୀତିକ ଉଦ୍ଦେଶ୍ୟରେ କରୁଛନ୍ତି।
ଧୀରେ ଧୀରେ ବିଜେପି ବିରୋଧରେ ଅସନ୍ତୋଷର ନିଆଁ ବଢ଼ିବାରେ ଲାଗୁଛି। ଦରଦାମ ହେଉ ବା ରାଜନୈତିକ ହିଂସା, ଚାଷୀଙ୍କ ଉପରେ ଆକ୍ରମଣ ପ୍ରସଙ୍ଗରେ ବି ସରକାର ଏବେ ହରଡ଼ଘଣାରେ ପଡ଼ିଛି, ଯାହାର ଫଳ ଗତ ଉପନିର୍ବାଚନ ଫଳାଫଳରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।